ଚୌଦ୍ୱାର ଟାଉନ୍ ହଲ୍ରେ ଆଜି ଚୌଦ୍ୱାର କଟକର ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଏକ ଜନଶୁଣାଣି ଆରମ୍ଭ ହୋଇଯାଇଛି। ଚୌଦ୍ୱାର ମ୍ୟୁନିସିପାଲିଟିର 19ଟି ୱାର୍ଡ ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପାଞ୍ଚଟି ପଞ୍ଚାୟତର ବହୁ ଲୋକ ବିଭିନ୍ନ ସମସ୍ୟା ନେଇ ଆସିଥିଲେ। ରାସନ କାର୍ଡ, ଆବାସ, ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗଜନିତ ଭତ୍ତା ଏବଂ ଅଞ୍ଚଳର ସମସ୍ୟାକୁ ନେଇ ପାଖାପାଖି 300ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିଲା। ଏହିସବୁ ସମସ୍ୟାକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରକାଶ କରିଥିଲେ। ପ୍ରତି ମାସରେ ଏଭଳି ଜନଶୁଣାଣି କରାଯାଇ ଲୋକଙ୍କ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ନୟନ କିଶୋର ମହାନ୍ତି ପ୍ରକାଶ କରିଥିଲେ।
ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସହିତ କିଛି ଆପତ୍ତି ମଧ୍ୟ ଆସିଛି ଏବଂ ଏ ଆପତ୍ତି ଭିତରେ ରହିଛି, ମ୍ୟାକ୍ସିମମ୍ ଆପତ୍ତି ରହିଛି ସେମାନଙ୍କର ଆମର ଚୌଦ୍ୱାର ଅଞ୍ଚଳର ଉଭୟ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତର ବ୍ୟକ୍ତିଗତ ଭାବରେ। ଏବଂ ସେ ଆପତ୍ତି ମୁଖ୍ୟତଃ ରହିଛି ଭତ୍ତା ପାଇବା ସଂକ୍ରାନ୍ତରେ। ଆପତ୍ତି ମଧ୍ୟ ରହିଛି ରେସନ କାର୍ଡ଼ରେ ନାଁ ସଂଯୋଗୀକରଣ କରିବାରେ, ନୂଆ ରେସନ କାର୍ଡ଼ ତିଆରି କରିବାରେ ଏବଂ ଯାହାଗୁଡ଼ିକ ସରକାର ଅନଲାଇନ୍ କରୁଥିଲେ ମଧ୍ୟ ଅନେକ ସମୟରେ ତାହାର ସଂଯୋଗୀକରଣ ହୋଇପାରି ନାହିଁ। ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ରହିଛି ଯେ ସରକାରୀ ଜମି ଯେଉଁମାନେ ଏନକ୍ରୋଚ୍ କରି ନେଉଛନ୍ତି, ସେ ବିଷୟରେ ମଧ୍ୟ ଜନସାଧାରଣଙ୍କର ଆପତ୍ତି ବହୁ ପରିମାଣରେ ଆସିଛି ଏବଂ ଗୋଚର ଜମି ଉପରେ ଜବରଦସ୍ତ ଘର କରିଯିବା, କିଛି ମାଫିଆ ସ୍ତରର ଲୋକମାନେ ଚୌଦ୍ୱାରର ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେଇଯିବା, ଏସବୁ କଥା ଗୁଡ଼ିକ ଆସିଛି। ବସି ବସି ନୟନ ବାବୁ, ନୟନ କିଶୋର ମହାନ୍ତି ମଧ୍ୟ କେତେ ଜଣଙ୍କ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ସେ କଥାର ସମାଧାନ ମଧ୍ୟ କରିଛନ୍ତି। ମୁଁ ସେ ଦୃଷ୍ଟିରୁ ଭାବୁଛି ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଯେତେ ଅଧିକ କରିପାରିବା, ତାହା ସେତେ ଭଲ ହେବ, କାରଣ ଲୋକଙ୍କ ସରକାର ବର୍ତ୍ତମାନ ଓଡ଼ିଶାରେ ଅଛି ଏବଂ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ୁଛି। ତ ଆମର କର୍ମକର୍ତ୍ତାମାନେ ମଧ୍ୟ କେତେ କ୍ଷେତ୍ରରେ ନୟନ ବାବୁ ନିଜେ ଏବଂ ମୁଁ, ଆମେ ମଧ୍ୟ କନସର୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଖୁବ୍ ଶୀଘ୍ର ତାର ସମାଧାନ କରୁଛୁ।
ଆମେ ପ୍ରଥମରେ ମୋହନ ସରକାର ଯେଉଁ ମାସେ 18 ଦିନ ସରକାରକୁ ହେଲା, ଏ ଯେଉଁ ଲୋକପ୍ରିୟ ସରକାର, ସେ ଜନତାଙ୍କ ଅଭିଯୋଗ ଶୁଣୁଛନ୍ତି। ଆମେ ବି ଆଜି ଚୌଦ୍ୱାରରେ ମଧ୍ୟ ଅଭିଯୋଗ ଶୁଣିଛୁ ଚୌଦ୍ୱାର କଟକ ଲୋକଙ୍କର। ଏଠି ଛୋଟିଆ ଛୋଟିଆ ମୌଳିକ ସମସ୍ୟା ମଧ୍ୟ ଲୋକ ଦୀର୍ଘ ଦିନ ପାଇନାହାନ୍ତି। ସେ କଥା ଆମ ଲୋଚନକୁ ଆସିଲା ଏବଂ ଆମର ଲୋକାଲ ସାଂସଦ ବି ଥିଲେ ଆମ ସହିତ। ଆମେ ଏ କଥାକୁ ନିଶ୍ଚିତ ଭାବରେ ସେଇ ଅଧିକାରୀମାନଙ୍କ ପାଖରେ ନେଇକି ସମସ୍ୟାକୁ ଆମେ ସମାଧାନ କରିବୁ। ଆମେ ତା କରିବୁ, ଆମ ଲୋକଙ୍କୁ ଲଗେଇବୁ ଏବଂ ସେ ଲୋକମାନଙ୍କୁ ଆମର ସେ ଯେଉଁ ଅଭିଯୋଗ ପତ୍ର ଆସିଛି, ସେମାନେ କେଉଁ ସ୍ତରରେ ପହଞ୍ଚିଛି ଏବଂ ତାଙ୍କର ଭିତରେ କ'ଣ ଲାକୁନା ଅଛି ଏବଂ ଆପ୍ଲିକେସନର ବୈଧତା, ତାର କାରଣ ହେଉଛି ସରକାର ଗୋଟେ ନୀତି ନିୟମ ଅଛି, ସେ ନୀତି ନିୟମ ତ ଆସୁଛି କି ନାହିଁ, ଏ ସବୁ କଥାକୁ ଆମେ ଲୋକଙ୍କୁ ଜଣାଇବୁ। ଆର ମାସରେ ଚାଲିବ, ପ୍ରତି ମାସରେ ଚାଲିବ।
ରାସନ ନାହିଁ ମୋର, ନା ଘର ଅଛି, ବାହାରେ କାମ କରି ଛୁଆକୁ ଧରିକି କାମ କରିକି ବାହାରେ ଚଳୁଛି। ପର ଘରେ ସେଇ 7-8 ହଜାର ଟଙ୍କାରେ ଏଇଭଳିଆ ପାଇକି ଚଳୁଛି। ଆଙ୍କ ପାଖକୁ ବହୁତ ଯାଇକି ଖୋସାମତ କଲି, ଆଙ୍କ ପାଖକୁ ଦୌଡ଼ିଲି ଯେ ମୋର ଏଟା କର, ସେଟା ନାହିଁ, ଏଟା ନାହିଁ। ସବୁ ସୁବିଧା ମୋ ଆଖି ଆଗରେ ସମସ୍ତେ ପାଇପାରୁଛନ୍ତି, କିନ୍ତୁ ମୁଁ କିଛି ପାଇପାରୁନି। ଆସିଛି ଲାଷ୍ଟ, ଯଦି ଏଟା ନ ହବ ତାହେଲେ ଆଉ ଜୀବନରେ ମୁଁ କେବେ ଆସିବି ନାହିଁ। 5 ବର୍ଷ, 5 ବର୍ଷ ଆଙ୍କ ପାଖରେ ମୁଁ ନେହୁରା ହେଇଛି, ଆକୁ ଯାଇ ଗୋଡ଼ ଧରିଛି, ମୋର ଏଟା କରିଦିଅ, ଏଟା ନାହିଁ, ହବ ହବ। ସବୁବେଳେ ମତେ ଘୁତାନ୍ତି, ହଁ ଏଇଥର ହେଇଯିବ, ଆର ଥରକୁ ହେଇଯିବ। ସବୁବେଳେ ଖାଲି ଏଇଭଳିଆ ମତେ ସବୁବେଳେ କରନ୍ତି। ଛୁଆଟା ଫେରେ ପାଠ ପଢିବ, ତାର ତ ଗୋଟେ ଭବିଷ୍ୟତ କିଛି ଅଛି ନା ନାହିଁ? ମୋ ସ୍ୱାମୀ ଫେରେ କଥା କହିପାରନ୍ତିନି, ତାଙ୍କ କାନ ବି ଖୋଲେନି। ସିଏ ବି କେନ୍ଦ୍ରାପଡ଼ାରେ, ମୁଁ ଏଠି, କିନ୍ତୁ ମୁଁ ଏଠି ବାସନ୍ଦ ହେଇକି ମୁଁ କିଛି ପାଇପାରୁନି।
ଘର ମୁଣ୍ଡମାଳ, ଉପର ମୁଣ୍ଡମାଳ। ରାସନ କାର୍ଡ ଦୌଡ଼ି ଦୌଡ଼ି ହେଇପାରୁନି, 5 ବର୍ଷ ହେଲାଣି। ବଡ଼ ଲୋକଙ୍କର ଗାଡ଼ି ଥାଇ, ଇଏ ଥାଇ, ସବୁ ଥାଇ ତାଙ୍କର ହଉଛି, ଆମ ପୁଅମାନଙ୍କ ରାସନ କାର୍ଡ ଚଢ଼ି ପାରୁନି।
କହିଥିଲେ?
ହଁ, କାଳିଆ କାଉନସିଲରକୁ 5 ବର୍ଷ ହେଲାଣି କହି କହି ଥକିଗଲୁଣୁ।
ଡୁମା ବରାଳ। 13 number ward.
କଣ ଅଭିଯୋଗ ପାଇଁ ଆସିଛନ୍ତି, କଣ ଅସୁବିଧା?
ଆଜ୍ଞା, ମୁଁ ଆବାସ ଘର ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋର ଆସିବାର ଥିଲା, କିନ୍ତୁ ମୋର କଟା ଦିଆଯାଉଛି। ଆଉ ରାସନ କାର୍ଡ଼ ହେଲା ମୋର ଏକାଠି ଅଛି, ତେଣୁକରି ମୋର ଚାହୁଁଛି ମୁଁ ଅଲଗା ହେବା ପାଇଁ। ମୋର ବହୁତ ଅସୁବିଧା ହେଉଛି ଆଜ୍ଞା, ଦିଟା ଛୁଆ, ମୁଁ ବହୁତ ହଇରାଣ ହେଉଛି ଆଜ୍ଞା। ସ୍ୱାମୀ ନାହାନ୍ତି, ବହୁତ ହଇରାଣ ହେଉଛି। ଆଜ୍ଞା। ହଁ, ଅଭିଯୋଗ ବାର ବାର କରିଛୁ ଅଫିସରେ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି, କଟା ଦିଆଯାଉଛି।
ମନୋଜ କୁମାର ସାହୁ, ୱାର୍ଡ ନମ୍ବର 3, ବଡ଼ ବଜାର, ଚୌଦ୍ୱାର।
ଅଙ୍ଗୁଳି ଚୌଦ୍ୱାର ଦେଇକି ଏକ ଜାତୀୟ ରାଜପଥ ଯାଇଛି, ଯାହାକି NH 55 ନାଁରେ ଘୋଷିତ। ତ ଜାତୀୟ ରାଜପଥ ଉପରେ ନିର୍ଭର କରୁଛି ଚୌଦ୍ୱାର ସହରର ସମ୍ପୂର୍ଣ୍ଣ ମାର୍କେଟ, ଯାହାକୁ ବଜାର କୁହାଯାଏ, ଏବଂ ଚୌଦ୍ୱାରର କଲେଜ ଏବଂ ସ୍କୁଲ ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ଚୌଦ୍ୱାର ଅଞ୍ଚଳରେ ଏଇ ଜାତୀୟ ରାଜପଥ ଦ୍ୱାରା ଅନୁଗତ କରାଯାଇଛି। ଏଇ ଜାତୀୟ ରାଜପଥ କରରେ ଆମର ଚୌଦ୍ୱାରର ମୁଖ୍ୟ ଚୌଦ୍ୱାର ମହାବିଦ୍ୟାଳୟ ଅନୁଷ୍ଠିତ ହୋଇଛି, ଯାହାଫଳରେ କି ତାଙ୍କ କଲେଜ ସାମ୍ନାରେ ଏକ ନୂତନ ପାର୍ଶ୍ୱର ଓଭରବ୍ରିଜ ଠିଆ କରାଇ ଦିଆଯାଇଛି, ଯାହାଫଳରେ କି କଲେଜ ଯିବାକୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏଇ ବାବଦରେ ମୁଁ ନିଜେ କଲେଜ ପ୍ରିନ୍ସିପାଲଙ୍କୁ ଲେଖିକି ଲିଖିତ ଅଭିଯୋଗ କରିଥିଲି। ଏହା ମାଧ୍ୟମରେ କଲେଜ ପ୍ରିନ୍ସିପାଲ ବି ମୋର କିଛି ପିଲାଙ୍କର ଅନୁଗତରେ ଏକ ଲିଖିତ ଅଭିଯୋଗ ବିଧାୟକ, କଲେକ୍ଟର ଏବଂ NHI ଅଥରିଟିଙ୍କୁ କରିଥିଲେ, ଯାହାଫଳରେ କି ଆଜ୍ଞା କିଛି କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନିଆଯାଇ ନଥିଲା। କଲେଜ ସାମ୍ନାରେ ଏକ ନୂତନ ଗଳା ଓଭର ମାନେ ଅଣ୍ଡରପାସ୍ କରାଯାଉ, ଯାହାଫଳରେ କି କଲେଜ ପିଲାମାନେ ଆରାମସରେ ଯିବା ଆସିବା କରିପାରିବେ, ଏପଟ ସେପଟ ହେଇପାରିବେ।
କଟକରୁ ପ୍ରହ୍ଲାଦ କୁମାରଙ୍କ ରିପୋର୍ଟ, ସକାଳ ଖବର।